ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି ଯେ ଏ ଭିଡ଼ିଓ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପ୍ରାୟ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରିଦେଇଛି, ଯେଉଁଟାକି ଡିସେମ୍ବର 31 2022 ପୂର୍ବରୁ ଯେଉଁମାନେ ନ ଲଗାଇବେ, ଶତ ଶତ ଭାବେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବେ। କିନ୍ତୁ ଆପଣଙ୍କ ଗାଡ଼ି ପଛରେ ଯେଉଁ ନମ୍ବର ଅଛି, ତ ସେ ନମ୍ବର ଅନୁସାରେ ଯେଉଁ ଶେଷ ଡିଜିଟ୍ ଅଛି, ତ ଶେଷ ଡିଜିଟ୍ ଅନୁସାରେ ସମସ୍ତଙ୍କ ପାଇଁ ଅଲଗା ଅଲଗା ସମୟ ଧାର୍ଯ୍ୟ କରାଯାଇଛି, ପ୍ଲସ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ପଇସା ନିଆଯାଉଛି। କାହାର 200, 300, 400, 500 ଏମିତି କରିକି, 500 ନେଉନାହାନ୍ତି ତ 380 ଭିତରେ ହିଁ ପଡ଼ିଯାଉଛି। ତ ଏମିତି କରାଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ନିଜ ମୋବାଇଲ ଥ୍ରୋରେ କେମିତି ଆପ୍ଲାଏ କରିବେ। ବିଲକୁଲ 3ରୁ 4 ମିନିଟ୍ ଟାଇମ୍ ଲାଗିବ। ସବୁକିଛି ଇଜିଲି ଆପଣ ନିଜ ମୋବାଇଲରେ କରିପାରିବେ। କୌଣସି ସାଇବର କ୍ୟାଫେ କିମ୍ବା କୌଣସି କାହାକୁ ପଇସା ଦେବା ପାଇଁ ପଡ଼ିବନି ଏକ୍ସଟ୍ରା ପଇସା, କାରଣ ଯଦି ଆପଣ କାହା ପାଖରେ କରିବେ, ଏକ୍ସଟ୍ରା 50-60 ଟଙ୍କା ଦେବେ କି ବେଶୀ ବି ନେବେ। ତାପରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁଟାକି HSRP ତାର ଫୁଲ୍ ଫର୍ମ କ'ଣ? ତଳେ ଦେଖିବା କେତେ ଜଣ ଜାଣିଛନ୍ତି ଆଉ କେତେ ଜଣ ଜାଣିନାହାନ୍ତି। ତ ପ୍ରଥମ କଥା କିଛି ଇନଫର୍ମେସନ୍ ଦେଉଛି, ତାପରେ ମୁଁ ଆପଣଙ୍କୁ କହିଦେବି ଆପଣଙ୍କ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, କେମିତି ବୁକ୍ କରିବେ, କାରଣ ବୁକ୍ କରିବା ନିହାତି ଦରକାର, ନହେଲେ ଫାଇନ୍ ଗଣିବେ ହିଁ ଗଣିବେ। ତ ଯେଉଁମାନଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ 2019 ଏପ୍ରିଲ ପୂର୍ବରୁ ହେଇଛି, ତ ସେମାନଙ୍କ ପାଇଁ ଏଇଟା ବାଧ୍ୟତାମୂଳକ କରାଯାଇଛି। ତ କହିଦେଉଛି, ଗାଡ଼ି ନମ୍ବର ଯେଉଁମାନଙ୍କର ଶେଷ ଅଙ୍କ 1 କିମ୍ବା 2 ରହିବ, ତ ସେମାନଙ୍କ ପାଇଁ ଅଗଷ୍ଟ 31। ଆଉ ଯେଉଁମାନଙ୍କର 3 4, ଯେଉଁ ଗାଡ଼ିର ଶେଷ ଡିଜିଟ୍, ଯେଉଁ ଗାଡ଼ି ନମ୍ବର ଅଛି ଶେଷ ଡିଜିଟ୍ 3 4 ଅଛି, ତ ସେମାନଙ୍କ ପାଇଁ ସେପ୍ଟେମ୍ବର 30, ବା 5 6 ଅଛି ତ ସେମାନଙ୍କ ପାଇଁ ଅକ୍ଟୋବର 31। ଆଉ ଯେଉଁମାନଙ୍କର 7 8 ଅଛି ସେମାନଙ୍କ ପାଇଁ ନଭେମ୍ବର 30। ଆଉ ଯେଉଁମାନଙ୍କର 9 ଆଉ 0 ଅଛି, ତ ସେମାନଙ୍କ ପାଇଁ ଡିସେମ୍ବର 31 ପୂର୍ବରୁ high security number plate apply କିମ୍ବା ଗାଡ଼ି ପଛରେ ଲଗାଇବା ନିହାତି ଆବଶ୍ୟକ ବା କମ୍ପଲସରି ଅଟେ। ତ ଚାଲନ୍ତୁ ଡେରି ନକରି ନିଜ ମୋବାଇଲ ଥ୍ରୋରେ ଏସବୁ ଜିନିଷ କେମିତି କରାଯାଏ ମୁଁ ଆପଣଙ୍କୁ ବୁଝେଇଦେବି, ବିଲକୁଲ ଫ୍ରିରେ, ବିଲକୁଲ ମାଗଣାରେ, 3ରୁ 4 ମିନିଟ୍ ଭିତରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦେବେ, ଦେଲେ ସମସ୍ତେ ଜାଣିଯିବେ, କମ୍ ସେ କମ୍ କାହାର 50 ସହିତ ବଞ୍ଚିଯିବ। ମଶା ଉଡ଼ିବାକୁ ପୁରା ଅବସ୍ଥା ଖରାପ କରିସାରିଲାଣି।
କହୁଛି ଆପଣ ସେମିତି ହିଁ କରିବା ଦରକାର। ତ ଫାଷ୍ଟ ଆପଣ ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ ଗୁଗୁଲରେ SIAM। ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ୱେବସାଇଟ୍ ଆସିବ, ଅରିଜିନାଲ୍ ୱେବସାଇଟ୍ କରିବେ। ସେଠି ଲେଖା ହେଇଥିବ ବୁକ୍ HSRP, ତ ସେଠି କ୍ଲିକ୍ କରିବେ, କାରଣ ଡୁପ୍ଲିକେଟ୍ ୱେବସାଇଟ୍ ଏମିତି ବହୁତ ଆସୁଛି ଆଉ ଫ୍ରଡ଼୍ ମଧ୍ୟ ବହୁତ ହେଉଛି। ତେଣୁ ଆପଣ ଠିକ୍ସେ ଦେଖିକି କରିବେ। ତାପରେ ଆପଣଙ୍କର ଏଠି ଯାହା ବି ଡିଟେଲ୍ ମାଗୁଛି, ସବୁ କିଛି ଡିଟେଲ୍ ଆପଣ ଭର୍ତ୍ତି କରିବେ, ଯେମିତିକି ଆପଣଙ୍କ ନିଜର ନେମ୍, ତାପରେ ଆପଣଙ୍କର ଇମେଲ୍ ID, ଆପଣଙ୍କର ଷ୍ଟେଟ୍, ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କର ଗାଡ଼ି ପଛରେ ଯେଉଁ ଆପଣଙ୍କର ଗାଡ଼ି ନମ୍ବରଟି ହିଁ ପୁଟ୍ କରିବେ, ତ ସେଇଟା ହିଁ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ସମସ୍ତେ ପ୍ରାୟ ପ୍ରାୟ କନଫ୍ୟୁଜ୍ ହୁଅନ୍ତି। ତାପରେ ମୋବାଇଲ୍ ନମ୍ବର, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଏଗ୍ରି ଉପରେ କ୍ଲିକ୍ କରିକି ସବମିଟ୍ କରିବେ। ତାପରେ ଆପଣଙ୍କ ନିଜର ଗାଡ଼ି କମ୍ପାନୀ ନାଁ ସିଲେକ୍ଟ କରିବେ, ହିରୋ, ହୋଣ୍ଡା, ବାଜାଜ ଯାହା ବି ହେଇଥାଉ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଲୋଡ଼୍ ହେବ। ତ ଯେମିତି କହୁଛି ସେମିତି ହିଁ କରନ୍ତୁ। ତାପରେ ଲେଖା ହେଇଥିବ ସିଲେକ୍ଟ ମେକ୍ ଉପରେ, ତ ତାପରେ କ୍ଲିକ୍ କରିକି ଆପଣଙ୍କର ପୁଣି ଥରେ ଆପଣଙ୍କର ଗାଡ଼ି କମ୍ପାନୀ ସିଲେକ୍ଟ କରିଦେବେ। ଯେମିତିକି ଧରାଯାଉ ହୋଣ୍ଡା, ତ ମୋର ଅଛି ହୋଣ୍ଡା, ତେଣୁ ମୁଁ ହୋଣ୍ଡା ସିଲେକ୍ଟ କରୁଛି। ତାପରେ ଆପଣଙ୍କ ନିଜର ଷ୍ଟେଟ୍, ଯେମିତିକି ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ତାପରେ ସିଟି, ମୋର ବାଲେଶ୍ୱର, ଆପଣଙ୍କ ନିଜର ସିଟି ଯେଉଁଟାକି ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ନିକଟସ୍ଥ ସେଣ୍ଟର ସିଲେକ୍ଟ କରିବେ, ଯେମିତିକି ଯେଉଁଠି ଯେଉଁଠି ଆଭେଲେବୁଲ୍ ଅଛି ସେଇ ସେଣ୍ଟର ଅନୁସାରେ ଆପଣ ଆଭେଲେବୁଲ୍ କରିପାରିବେ। ଖାସ୍ କରିକି ମୋର ଧରାଯାଉ ବାଲେଶ୍ୱର ଆଭେଲେବୁଲ୍ ଅଛି, ଯେଉଁଟାକି ସହଦେବ ଖୁଣ୍ଟାରେ। ତ ଆପଣଙ୍କର ନିଜର ଲୋକେସନ୍ ଅନୁସାରେ ଆପଣଙ୍କର ପ୍ଲେସ୍ ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କରିସାରିଲା ପରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆପଣଙ୍କର ଗାଡ଼ି ନମ୍ବର ପ୍ଲେଟ୍ ବା ଗାଡ଼ି ନମ୍ବର, ସେଇଠି ସମସ୍ତେ କନଫ୍ୟୁଜ୍ ହେଇଥାନ୍ତି। ତାପରେ ଆପଣଙ୍କର ନିଜର address, city, pincode, email ID, owner name ମାନେ ଆପଣଙ୍କ ନିଜର ନେମ୍, ଆଡ୍ରେସ୍ ଟୁ ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି OTPକୁ ଗୋଟେ ଜେନେରେଟ୍ କରିବେ। ତ ଯେତେବେଳେ OTP generate ହେଇଯିବ, ଧରାଯାଉ OTP ଆସୁନାହିଁ, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିକି ଥରେ OTP ଆସିଯିବ, କିନ୍ତୁ ସର୍ଭର ଜାମ୍ ବେଳେ ଦୁଇଥର ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଗାଡ଼ିର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର, ଯେଉଁଟାକି ଆପଣଙ୍କୁ RC ବୁକ୍ରେ ମିଳିଯିବ, ଯେଉଁଟାକି ଗାଡ଼ିର ଗୋଟେ ATM card ଭଳିଆ ଥାଏ RC book, ତ ସେଇ ଆପଣଙ୍କୁ ସେଇ କାର୍ଡ଼ରେ କି ମିଳିଯିବ। ତ ସେଇଟା ଦେଖିକି ଆପଣ ଠିକ୍ଠାକ୍ ଫିଲ୍ଅପ୍ କରିବେ ଗାଡ଼ି ନମ୍ବର ବା ଚେଚିସ୍ ନମ୍ବର। ତାପରେ ସବୁକିଛି ଡିଟେଲ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଭେହିକିଲ୍ ମଡ଼େଲ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର RTO select କରିବେ, ଯେମିତିକି ମୋର ବାଲେଶ୍ୱର RTO। ତାପରେ ସିଲେକ୍ଟ କଲା ପରେ ଆପଣଙ୍କର ସାଇଟ୍ରେ ହିଁ ଦେଖେଇଦେବ ଆପଣଙ୍କର ଯେଉଁଟାକି HSRP ପାଇଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ତ ମୋର ଯେମିତି 352 ଟଙ୍କା 82 ପଇସା, ତ ଆପଣଙ୍କର ସେମିତି ଦେଖେଇବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଯେତେବେଳେ ଗାଡ଼ିର ମଡ଼େଲ୍ ନମ୍ବର ସିଲେକ୍ଟ କରିବେ, ଧରାଯାଉ ମୋର ଅଛି ହୋଣ୍ଡା ଆକ୍ଟିଭା, ତ ଆପଣ ସେଇ ହୋଣ୍ଡା ହିଁ ସିଲେକ୍ଟ କରିବେ। ହୋଣ୍ଡାର ଯେକୌଣସି ମଡ଼େଲ୍ ଥାଉ, ତେଣୁ ଆପଣ ସେଇ ହୋଣ୍ଡାର ଆକ୍ଟିଭା ହିଁ ସିଲେକ୍ଟ କରିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆମାଉଣ୍ଟ ସହିତ ଗୋଟେ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେଉଁଟା ରେଡ଼୍ ଅଛି ତ ସେଇଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି। ତାପରେ ଯେଉଁଟା ବ୍ଲାକ୍ ଅଛି ସେଇ ସ୍ଲଟ୍ ଫାଙ୍କା ଅଛି, ତ ସେଇ ବ୍ଲାକ୍ ଡେଟ୍ ସିଲେକ୍ଟ କରିକି ଆପଣ ନିଜର ଡେଟ୍ ଅନୁସାରେ ଦେଖିବେ। ଯେଉଁଟା ରେଡ଼୍ ଦିଆହେଇଛି ନା, ତ ସେଗୁଡ଼ା ସବୁ ଅଲରେଡ଼ି ଫୁଲ୍ ହେଇଯାଇଛି, ତ ବ୍ଲାକ୍ ହିଁ ଫାଙ୍କା ଅଛି। ତ ବ୍ଲାକ୍ ସିଲେକ୍ଟ କଲା ପରେ ଆପଣ I agri ଉପରେ ସିଲେକ୍ଟ କରିବେ। ତ ମୋର ଯେମିତି 24 ଥିଲା, ପୁଣି ତାର ସଙ୍ଗେ ସଙ୍ଗେ ଫୁଲ୍ ହେଲା। ତେଣୁ ଏଇ ଯେଉଁ ତଳେ ଅଛି "I agree, I don't agree", ତ I agri ଉପରେ ହିଁ କ୍ଲିକ୍ କରିକି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ବହୁତ ସୁଇଟେବୁଲ୍ ପେମେଣ୍ଟ ମେଥଡ଼ ଏଠି ଶୋ କରିବ, ଯେମିତିକି debit card, credit card, net banking, UPI wallet। ତ UPI ସବୁଠୁ ସୁବିଧା, ତେଣୁ UPI select କରିକି ଆପଣ ଫୋନ୍ପେ, ଗୁଗୁଲ୍ ପେ, ଭୀମ୍ UPI କିମ୍ବା କୌଣସି QR code ଥ୍ରୋରେ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଯେତେବେଳେ କରିଦେବେ, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ନହେଲା ପର୍ଯ୍ୟନ୍ତ ଏ ପେଜ୍କୁ କେବେ କ୍ଲୋଜ୍ କରିବେ ନାହିଁ। ତ ଯେତେବେଳେ ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ ଆପଣଙ୍କ UPI ID ଥ୍ରୋରେ, ତାପରେ ଆପଣଙ୍କୁ ଆପଣଙ୍କ ନିଜର ଯେଉଁ ରିସିପ୍ଟ, ତ ସେ ରିସିପ୍ଟ ଦେଖିପାରିବେ କିମ୍ବା ଆପଣ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ତାକୁ ପ୍ରିଣ୍ଟ କରିକି ଯେଉଁଠି ଆପଣ ଯେଉଁ ପ୍ଲେସ୍ରେ ସ୍ଲଟ୍ ବୁକିଂ କରିଛନ୍ତି ଯେତେ ତାରିଖରେ, ତ ଏ ରିସିପ୍ଟ ନେଇକି ଆପଣ ସେଠିକି ସେଇ ତାରିଖରେ ସେଇ ଟାଇମ୍ରେ ଆପଣ ଯାଇକି ପହଞ୍ଚିଯିବେ। ଦେଲେ ଆପଣଙ୍କୁ ସେଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମିଳିଯିବ, ଯେଉଁ ସିକ୍ୟୁରିଟି ପ୍ଲେଟ୍କୁ କେବେ କେହି ବାହାର କରିପାରିବେ ନାହିଁ। ତ ଏଇଭଳି ଆପଣ ନିଜ ମୋବାଇଲ ଥ୍ରୋରେ ଆପ୍ଲାଏ କରିପାରିବେ।
ତ ଆଶା କରିବି ଆପଣ ବୁଝି ଯାଇଥିବେ ଯେ କେମିତି ନିଜ ମୋବାଇଲ ଥ୍ରୋରେ ଆପଣ ସିମ୍ପଲ୍ ଆପଣଙ୍କୁ ନିଜ ମୋବାଇଲ ଥ୍ରୋରେ ହିଁ ଆପଣ ଆପ୍ଲାଏ କରିପାରିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ବାସ୍, ଆପଣ କାହାକୁ ହେଲ୍ପ ବି ନେବା ପାଇଁ ପଡ଼ିବ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଆସ, ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରିଦେବେ, ନିଜ ମଧ୍ୟ ଏଇଭଳିଆ ଆପ୍ଲାଏ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହିଛି ଆପ୍ଲାଏ ପୂର୍ବରୁ କିମ୍ବା ଆପ୍ଲାଏ ବେଳେ କୌଣସି ଷ୍ଟେପ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ଭିଡ଼ିଓକୁ ଆଉ ଥରେ ଦେଖିପାରିବେ ସ୍ଲୋ ମୋଡ଼୍ରେ, ନହେଲେ ଆପଣ ମୋତେ ତଳେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର ରିପ୍ଲାଏ ସିଓର ଦେବି। ତ ଦେଖା ପୁଣି ଏମିତି ନେକ୍ସଟ ଅପଡ଼େଟ୍ ଆଉ ନେକ୍ସଟ ଟେକ୍ନିକାଲ୍ ଭିଡ଼ିଓ ସହିତ। ସେଥିପାଇଁ ଆପଣମାନେ ଶୁଭରୁ। ଯଦି ଭଲ ଲାଗିଲା ସେୟାର, ଆଉ ଯଦି ଖରାପ ଲାଗିଲା ଡିସଲାଇକ୍, ଆଉ ଭଲ ଲାଗିଲା ଲାଇକ୍। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିଛି ଦରକାର ନାହିଁ।